ଦଳ ଶତ୍ରୁ ନେତା ମିତ୍ର, ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ତତ୍କାଳ ସମର୍ଥନକୁ ନେଇ ଏବେ ଚର୍ଚ୍ଚା। ଏପଟେ କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ଶିବସେନାର ସମର୍ଥନ ଘୋଷଣା। ଯୁକ୍ତ ଦୁଇରେ ଖାମଖିଆଲି ଖାତା ଦେଖା ସାଂଘାତିକ ନମୁନା। ରିଚେକିଂ ପରେ ଫିଜିକ୍ସରେ ଛାତ୍ରଙ୍କୁ ମିଳିଲା 3 ବଦଳରେ 37, 55 ହେଲା 96। ମୂଲ୍ୟାୟନରେ ସ୍ୱଚ୍ଛତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖୋଲୁଛି ବଲାଙ୍ଗୀରରେ ମନରେଗା ମହାଦୁର୍ନୀତିର ଗୁମର। ଖାଲି ମୃତକ ନୁହେଁ, ସରକାରୀ କର୍ମଚାରୀ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନାଁରେ ବି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଜି ଜଗାକୁ ଛାଡ଼ିବ ଜ୍ୱର। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ତିନି ଠାକୁର। ଘୋଷଯାତ୍ରା ପାଇଁ ରଥ ଖଳାରେ ସଜ ହେଉଛି ରଥ। ଏବଂ ପାକିସ୍ତାନୀଙ୍କୁ ଓଡ଼ିଆ 5 ମିନିଟ୍ରେ 393 ମୁଥ ମାରି ପାକିସ୍ତାନର ମହମ୍ମଦ ରସିଦଙ୍କ ରେକର୍ଡ ଭାଙ୍ଗିଲେ ଓଡ଼ିଆ ପୁଅ ସତ୍ୟପୀର। ଗିନିଜ୍ ଘୋଷଣାକୁ ଅପେକ୍ଷା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ କ'ଣ ରହିଛି ତାପରେ ନଜର ପକାଇନେବା। କଲିକତା ହାଇକୋର୍ଟର ଫେରାର ପୂର୍ବତନ ବିଚାରପତି ଜଷ୍ଟିସ୍ କର୍ଣ୍ଣନ କୋଏମ୍ବାଟୁର ଗିରଫ। ଅଦାଲତ ଅବମାନନା ମାମଲାରେ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଜେଡିର ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ। ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖୁଥିବା କଥା କହୁଥିବା ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପଛର କାରଣ କ'ଣ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଖାଲି ବିରୋଧୀ ନୁହେଁ, ଦଳର ସାଂସଦ ମଧ୍ୟ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ନେଇ ସମାଲୋଚନାର ସ୍ୱର ଉଠାଇଛନ୍ତି। ସେପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ ବି କରିଛି କଂଗ୍ରେସ।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଜୋରଦାର ଆନ୍ଦୋଳନ, ଆଉ ଏପଟେ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ। କାହିଁକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କଲା ବିଜେଡି? କିଛି ସର୍ତ୍ତ ରଖିଛି ନା ନିଃସର୍ତ୍ତରେ ବିଜେଡିର ଏ ସମର୍ଥନ, ନା ଏନଡିଏ ଆଡ଼କୁ ଢଳୁଛି ବିଜେଡି? ହାତରେ ସମୟ ଥିଲେ ବି ତରବରିଆ ଭାବେ କାହିଁକି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ ନବୀନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲାଭରମ, ମହାନଦୀ, କେନ୍ଦ୍ର ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେଡି କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବିଜେଡିର ନିଷ୍ପତ୍ତି କର୍ମୀ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହା ଭିତରେ ସାଂସଦ ତଥାଗତ ଶତପଥୀଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ଭାଜପାର ସବୁ ପଦକ୍ଷେପକୁ ବିଜେଡି ସମର୍ଥନ କରିଯାଉଥିବାରୁ ଏହା ଭୁଲ ବାର୍ତ୍ତା ଦେବ ବୋଲି ସମ୍ପାଦକୀୟରେ ଉଲ୍ଲେଖ ରହିଛି। ଏଥିରେ ଥିବା ଆଉ କିଛି ଲେଖା ବି ବିଜେଡି କ୍ୟାମ୍ପରେ ଚହଳ ସୃଷ୍ଟି କରିଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଅବହେଳା ବିରୋଧରେ ଲଢ଼େଇ ଜାରି ରହିବ।
The NDA candidate is a distinguished scheduled caste person, and the BJP had supported our candidature for Mr. Sangma in the last presidential election.
Sir, will the fight for central negligence continue?
Yes, of course.
ସେପଟେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି କହିଛି, ଏହା ଏକ ଭିନ୍ନ ପ୍ରସଙ୍ଗ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ନିର୍ଦ୍ଦେଶକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଖାତିର ମନୋଭାବ ପୋଷଣ କରିବାର ସାହସ ନାହିଁ। ସମଦୂରତ୍ୱ କହିବା ଏକ ପ୍ରହସନ।
वो 70 साल की एंटी इनकम्बेंसी प्रदेश भर में है, वो अलग इशू है। उड़ीसा गरीब है, उड़ीसा में पानी नहीं है, बिजली नहीं है, स्वास्थ्य सुविधाएं नहीं है, एजुकेशन का कोई वहाँ पे बेस नहीं है, वो अलग इशू है। तो अगर उन्होंने बीजेडी ने अगर समर्थन किया तो अच्छा है।
ରାମନାଥ କୋବିନ୍ଦ ଦଳିତ ଚେହେରା। ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସମର୍ଥନ କରିଥିଲା ବିଜେପି। ରାମନାଥଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ସହ କଥା ବି ହୋଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଚିଲିକା ହ୍ରଦର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କ ଚିଠିର ଜବାବରେ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଚିଲିକା ହ୍ରଦର ସୁରକ୍ଷାକୁ ନେଇ ସରକାର ପ୍ରତିବଦ୍ଧ ଥିବା ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଧର୍ମେନ୍ଦ୍ର ଗତକାଲି ଚିଲିକା ହ୍ରଦ ସମ୍ପର୍କରେ ନବୀନଙ୍କୁ ଚିଠି ଲେଖିଥିଲେ। ଚିଲିକା ହ୍ରଦ ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ପରିବେଶ ସୁରକ୍ଷା ସହିତ ତାର ବିକାଶ ଦୃଷ୍ଟିରୁ ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଏନ୍ଜିସି ଏବଂ ୟୁନେସ୍କୋ ମିଳିତ ଭାବରେ କାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ୟୁନେସ୍କୋ ପ୍ରତିନିଧି ସିଗେରୁ ଅୟାଗିଙ୍କର ଭୁବନେଶ୍ୱର ଗସ୍ତ ଥିବାରୁ ତାଙ୍କୁ ସାକ୍ଷାତ କରି ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଷ୍ଟ୍ରପତି ପ୍ରାର୍ଥିତ୍ୱକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଶିବସେନା। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବ ବୋଲି କହିଛି ଶିବସେନା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ ବି କରିଛନ୍ତି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ। କୋବିନ୍ଦଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ, ସେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଏବଂ ସେ ବହୁ ଭଲ କାମ କରିଛନ୍ତି ବୋଲି ଠାକରେ କହିଛନ୍ତି।
ने स्वयं फोन करके मुझे कहा कि उद्धव जी, रामनाथ जी का नाम हम सारे लोगों ने तय किया है, एनडीए के सारे घटक हमारे साथ है। आज शिवसेना ने फैसला किया है कि रामनाथ जी का हम समर्थन करेंगे, पूरे जितने हमारे सारे वोट है वो हम रामनाथ जी को देंगे।
ଖାମଖିଆଲି ଖାତା ମୂଲ୍ୟାୟନର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ପ୍ରଥମେ ସିବିଏସ୍ଇ ଆଉ ଏବେ ସିଏଚ୍ଏସ୍ଇର ଖାତା ମୂଲ୍ୟାୟନରେ ବିଭ୍ରାଟ। କେଉଁଠି ମେଧାବୀ ଛାତ୍ର ଫେଲ୍ ତ ଆଉ କେଉଁଠି କମ୍ ମାର୍କ ରଖିଥିବା ଛାତ୍ର ଟପର ହୋଇଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ହୋଇଥିବା ଏଭଳି ଗୁରୁତର ତ୍ରୁଟି କିଛି ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ପ୍ରଭାବିତ କରିଛି, ଆଉ ତା ସହିତ ସିଏଚ୍ଏସ୍ଇର ଦାୟିତ୍ୱ ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରିଛି। ତେବେ ଏନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କେନ୍ଦ୍ରାପଡ଼ାର ଏକ ଘରୋଇ କଲେଜର ବିଜ୍ଞାନ ଛାତ୍ର ଏନ୍ ପ୍ରୀତମ ଦାସ। ପ୍ରୀତମ ଯେହେତୁ ମେଧାବୀ ଛାତ୍ର, ତେଣୁ ପରିବାର ଲୋକଙ୍କ ବିଶ୍ୱାସ ଥିଲା ଭଲ ରେଜଲ୍ଟ ହେବ। ହେଲେ ନିରାଶ କଲା ପ୍ରକାଶିତ ଫଳ। ସମସ୍ତ ବିଷୟରେ ଭଲ ମାର୍କ ଥିଲେ ହେଁ ଫିଜିକ୍ସରେ ଥିଲା ମାତ୍ର 3। ଶେଷରେ ରିଚେକିଂ ପାଇଁ ଆବେଦନ କରିବା ପରେ ଜଣାପଡ଼ିଥିଲା ଫିଜିକ୍ସରେ 37 ମାର୍କ ରହିବା ସହ ପ୍ରଥମ ଶ୍ରେଣୀରେ ସେ ପାସ୍ କରିଛନ୍ତି। ବିଭ୍ରାଟ କେବଳ ଏତିକିରେ ସରିନଥିଲା। ଉତ୍ତର ଖାତାର ନକଲ ମାଗିଲା ବେଳକୁ ସିଏଚ୍ଏସ୍ଇ ପଠାଇଥିଲା ଅନ୍ୟ ଜଣଙ୍କ ଖାତାର ନକଲ।
ଆଉ ବର୍ତ୍ତମାନ ମୁଁ +2 ଯେତେବେଳେ ରେଜଲ୍ଟ ଆସିଥିଲା, ତାପରେ ମୁଁ ହୁଏତ ଅଲଗା କିଛି ଲାଇନ୍କୁ ଯାଇଥାନ୍ତି କିମ୍ବା କରିଥାନ୍ତି, କିନ୍ତୁ ମାସେ ଦେଢ଼ ମାସ ଧରି ମୁଁ ବର୍ତ୍ତମାନ କିଛି କରିପାରିଲି ନାହିଁ।
ସମ୍ପୃକ୍ତ ଅଧିକାରୀ ଯିଏ ତାଙ୍କ ଯେଉଁ ପରିସରର ଏକୁ ତଦନ୍ତ କରି ଯାହାକୁ ଦଣ୍ଡିତ କରିବା କଥା, ତାକୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିବା ପାଇଁ ମୁଁ ଦୃଢ଼ ଭାବରେ ଦାବି କରୁଛି।
କେବଳ ପ୍ରୀତମ ନୁହନ୍ତି, କେନ୍ଦ୍ରାପଡ଼ାର ଶୁଭମ ସାହୁଙ୍କ କ୍ଷେତ୍ରରେ ବି ଘଟିଛି ସମାନ ଅବସ୍ଥା। ପ୍ରକାଶିତ ଫଳାଫଳରେ ଶୁଭମ ମୋଟ 90%ରୁ ଅଧିକ ମାର୍କ ରଖି ଟପର ହୋଇଥିଲେ। ହେଲେ ବିଡ଼ମ୍ବନାର କଥା, ଫିଜିକ୍ସରେ ଥିଲା ମାତ୍ର 51 ମାର୍କ। ଏହାପରେ ସିଏଚ୍ଏସ୍ଇର ଦ୍ୱାରସ୍ଥ ହୋଇ ପୁନଃ ମୂଲ୍ୟାୟନ କରିବା ପରେ ଫିଜିକ୍ସରେ 96 ମାର୍କ ସହ ମୋଟ 564 ନମ୍ବର ପାଇଛନ୍ତି।
ଯେ ଫିଜିକ୍ସ ପେପର ସହ ଜୁଲୋଜି, ବଟାନି ଦୁଇଟା ପେପର ଆପ୍ଲାଏ କଲି। ଆଚ୍ଛା, କିନ୍ତୁ ଯେତେବେଳେ ମୋତେ ସେମାନେ ଖାତା ଦେଲେ, ଦେଖିଲା ବେଳକୁ ଫିଜିକ୍ସର ହେଉଛି ପୁଅର ରୋଲ୍ ନମ୍ବର ହେଉଛି 358CD053, କିନ୍ତୁ ମୋତେ ଖାତା ମିଳିଲା 358CD052ର।
ପ୍ରଥମେ ସିବିଏସ୍ଇ ଆଉ ଏବେ ସିଏଚ୍ଏସ୍ଇର ଏଭଳି ଖାମଖିଆଲି ମନୋଭାବ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ପ୍ରଭାବିତ କରିଥିବା ବେଳେ ଏହାର କ୍ଷତି କିଏ ଭରଣା କରିବ ତାହା ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ବିଭ୍ରାଟର ଯାଞ୍ଚ କରିବ ଏକ ସ୍ୱତନ୍ତ୍ର କମିଟି। ସିବିଏସ୍ଇ ପକ୍ଷରୁ ଗଠିତ ଦୁଇଟି କମିଟି ଏହାର ଯାଞ୍ଚ କରିବ। ଖାତା ମୂଲ୍ୟାୟନରେ ବିଭ୍ରାଟ ହୋଇଛି କି ନାହିଁ ସେ ନେଇ ଏହି ଦୁଇଟି କମିଟି ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ଉଭୟ କମିଟି ଦଶମ ଏବଂ ଦ୍ୱାଦଶ ଖାତା ମୂଲ୍ୟାୟନ ବିଭ୍ରାଟର ଯାଞ୍ଚ କରିବ। ସେପଟେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ମଧ୍ୟ ଦାୟର କରାଯାଇଛି। ହାଇକୋର୍ଟ ନିଜ ଆଡ଼ୁ ଏହି ମାମଲା ଦାୟର କରିଛନ୍ତି। ଅଦାଲତ ଅବମାନନା ଅଭିଯୋଗରେ ସିବିଏସ୍ଇ ଦିଲ୍ଲୀ ମୁଖ୍ୟାଳୟର ଯୁଗ୍ମ ସଚିବ ଏକାଡେମୀ ମନୋଜ ଶ୍ରୀବାସ୍ତବଙ୍କ ବିରୋଧରେ ଏହି ମାମଲା ଦାୟର କରାଯାଇଛି। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଘଟଣାରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିଭଳି 18 ପିଲାଙ୍କର ଖାତା ପୁନଃ ମୂଲ୍ୟାୟନ ପ୍ରସଙ୍ଗରେ ଆସନ୍ତାକାଲି ଦିନ 12ଟା ସୁଦ୍ଧା ଉତ୍ତର ଖାତା ଏବଂ ଅନ୍ୟ ଡକୁମେଣ୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ସିବିଏସ୍ଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଆମେ ଭେଟିଛୁ। ତାଙ୍କୁ ମଧ୍ୟ 17 ତାରିଖରେ, 27 ତାରିଖରେ ତାଙ୍କର କୋର୍ଟ କରିବେ ସିଏ। ଆମେ ଜାତୀୟ ମାନବ ଅଧିକାର କମିଶନକୁ ଯିବୁ ଏବଂ ଆମେ ମଧ୍ୟ କାଲି ମୁଁ ମେଲ୍ କରିଛି, ଆଜି ମଧ୍ୟ ମେଲ୍ କରୁଛି, ଯେଉଁ ୟୁନିୟନ ମିନିଷ୍ଟର, HRD minister, ତାଙ୍କୁ ଆପଏଣ୍ଟମେଣ୍ଟ ମାଗୁଛୁ, ତାଙ୍କୁ ଭେଟିବୁ ବୋଲି।
ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ପରେ ତାପରେ ପ୍ରେସ୍ରେ ଯାଇଛନ୍ତି, ସାମ୍ବାଦିକମାନଙ୍କର ପ୍ରେସ୍ ମିଡ଼ିଆକୁ ଯାଇଛନ୍ତି ଏବଂ ମିଡ଼ିଆରେ କହିଛନ୍ତି ଯେ କିଛି ଭୁଲ ସବମିଶନ ହେଇକରି ଅର୍ଡ଼ର ହେଇଛି ବୋଲି, ଯେଉଁଟା କୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିକି ତାଙ୍କ ଯେଉଁ ଜଏଣ୍ଟ ସେକ୍ରେଟାରୀ ତାଙ୍କୁ ସୁଓମୋଟୋ କଣ୍ଟେମ୍ପ୍ଟ ଟେକଅପ୍ କରିକିରି ପ୍ରୋସିଡ଼ିଂ କରି ତାଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି, କାରଣ ଦର୍ଶା ନୋଟିସ୍ ଇସ୍ୟୁ କରିଛନ୍ତି।
ଶେଷରେ ମୁଣ୍ଡ ନୁଆଇଛନ୍ତି ସରକାର। ବିଟେକ୍ ଆଡମିସନ କ୍ଷେତ୍ରରେ କାଉନସେଲିଂ ଫି କମାଇଛନ୍ତି ରାଜ୍ୟ ସରକାର। ଏଣିକି କାଉନସେଲିଂ ବେଳେ ସାଧାରଣ ବର୍ଗ ପିଲା 10,000 ଟଙ୍କା ନୋଡାଲ ସେଣ୍ଟରରେ ଦାଖଲ କରିବେ। ସେହିପରି ଏସ୍ସି, ଏସ୍ଟି ଏବଂ ଶାରୀରିକ ଭିନ୍ନକ୍ଷମ ପିଲାଙ୍କ ପାଇଁ କାଉନସେଲିଂ ଫି ରହିଛି 5,000 ଟଙ୍କା। ଚଳିତ ବର୍ଷ ନୂଆ ଫର୍ମାଟ ଅନୁସାରେ ସମସ୍ତ ପିଲାଙ୍କ ପାଇଁ କାଉନସେଲିଂ ଫି 25,000 ଟଙ୍କା ଦେବାକୁ ହେବ ବୋଲି ସରକାର ନିୟମ କରିଥିଲେ। ତେବେ ଏହାକୁ ବିରୋଧ କରିଥିଲା ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା। ଓପେକା ଏନେଇ ରାଜ୍ୟ ସରକାରଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲା।
ସରକାର ତାକୁ କନସିଡରେସନ୍ କରିକି ଇଜିଅର କରିଛନ୍ତି ଛାତ୍ରଛାତ୍ରୀଙ୍କ ବେନିଫିଟ୍ ପାଇଁ। ସେଟା ହେଉଛି ଯେ SC, ST ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସେମାନେ 5,000 ଟଙ୍କା ଡିପୋଜିଟ୍ କରିବେ ଏବଂ ଅଲ୍ ଅଦର କାଟାଗୋରିଜ୍ର ଯେଉଁମାନେ ରହିଲେ ଅନ୍ୟ ଛାତ୍ରଛାତ୍ରୀମାନେ, ସେମାନେ 10,000 ଟଙ୍କା ଦେବେ। ଆମର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ଫି ହେଉଛି 5,000।
ଆଣ୍ଡ ଯେଉଁମାନେ 10,000 ଟଙ୍କା ଦେଉଛନ୍ତି, rest 5,000 is towards the part admission fee for their own institute.
ଆମେ ଆଶା କରୁଛୁ ଚାରି ପାଞ୍ଚଟି ପଏଣ୍ଟ କହିଥିଲୁ, ଯାହା ଗୋଟିଏ ପଏଣ୍ଟ କରିଛନ୍ତି ଏବଂ ସେ ପ୍ରମିସ୍ କରିଛନ୍ତି ଅନ୍ୟ ପଏଣ୍ଟକୁ ଡେଫିନେଟଲି ତାକୁ ଲୁକ୍ ଆଫ୍ଟର କରିବେ ଏବଂ କିଛି ନା କିଛି କରିବେ ବୋଲି। ତ ଆମେ ଆଶାବାଦୀ ଅଛୁ ଯେ ନିଶ୍ଚୟ ୟା ପରେ ଟେକ୍ନିକାଲ ଏଜୁକେସନ୍ ଗୋଟେ ଭଲ ସମୟ ଆସୁଛି।
କଲିକତା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ CS Karnan ଗିରଫ ହୋଇଛନ୍ତି। କୋଏମ୍ବାଟୁରରୁ ତାଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡାଦେଶ ପାଇଥିବା ଜଷ୍ଟିସ୍ କର୍ଣ୍ଣନ ଗତ ମେ ମାସ 9 ତାରିଖରୁ ଫେରାର ଥିଲେ। ଆଜି ରାତିରେ ତାଙ୍କୁ ଚେନ୍ନାଇକୁ ଅଣାଯିବ। ଆସନ୍ତାକାଲି ସକାଳୁ ତାଙ୍କୁ କୋଲକାତା ଅଣାଯିବା ପରେ ସିଧାସଳଖ କୋଲକାତାର ପ୍ରେସିଡେନ୍ସି ଜେଲ୍କୁ ନିଆଯିବ ବୋଲି କୋଲକାତା ପୋଲିସ କହିଛି। ଗତ ମାସରେ ଗିରଫ ଦଣ୍ଡାଦେଶକୁ ପ୍ରତ୍ୟାହାର କରିବା ପାଇଁ ଜଷ୍ଟିସ୍ କର୍ଣ୍ଣନ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଜଷ୍ଟିସ୍ କର୍ଣ୍ଣନ 20 ଜଣ ବିଚାରପତିଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ। ଏହାପରେ ସୁପ୍ରିମକୋର୍ଟର 7 ଜଣିଆ ସାମ୍ବିଧାନିକ ବେଞ୍ଚ ଜଷ୍ଟିସ୍ କର୍ଣ୍ଣନଙ୍କୁ ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି 6 ମାସ ଜେଲ୍ ଦଣ୍ଡାଦେଶ ମଧ୍ୟ ଦେଇଥିଲେ। ସମ୍ବଲପୁରରେ ପୋଲିସ ମାଡ଼ରେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ମୃତ ବନ୍ଦୀ ହେଉଛନ୍ତି ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାର ଅଭୟ ସିଂ। ସମ୍ବଲପୁର ଶୀତଳଷଷ୍ଠୀ ସମୟରେ ଅଭୟ ତାଙ୍କ ଭାଇ ଏବଂ ଭିଣୋଇଙ୍କ ସହିତ ପ୍ଲାଷ୍ଟିକ୍ ଫୁଲ ବିକ୍ରି କରିବାକୁ ଆସିଥିଲେ, କିନ୍ତୁ ମୋବାଇଲ ଚୋରି ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ବିଳମ୍ବିତ ରାତିରେ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦେହରେ କ୍ଷତଚିହ୍ନ ଥିବାରୁ ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଜେଲ୍ କର୍ମଚାରୀ କହିଛନ୍ତି ଯେ ଅଭୟ ଅସୁସ୍ଥ ଅବସ୍ଥାରେ ଜେଲ୍କୁ ଆସିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ଆଜି ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଇଛି।
मेला वेला में आया था कपड़ा वपड़ा बिक्री करना, फूल उल बिक्री करना, तो पकड़ लिया। जानबूझ कर इल्जाम दे के जंगल में लेके जाके बहुत तड़फा के मारा, 10 दिन मारा, पुलिस वाले ने मारा। वकील के पास हमें ढूंढा, बहुत 10 दिन ढूंढा, 10 दिन हमको मुलाकात नहीं दिया। पुलिस वाले ने मारा, उसी को भी ऐसा कर, उसका बीवी बच्चा को भी ऐसा कर।
ସେଇଟା ସାର୍ ଆମେ କେମିତି କହିପାରିବୁ କେମିତି ଫାଟିଲା?
ଆପଣ ଜେଲ୍ ଏଣ୍ଟ୍ରି କଲା ତ ମେଡିକାଲ ଟେଷ୍ଟ କରି ପଠାନ୍ତି ନା ଜେଲ୍ ଭିତରକୁ?
ହଁ, ପଠେଇଥିବେ ସାର୍ ସେଟା, କିନ୍ତୁ ଆମେ କେମିତି ଫାଟିଲାଟା କହିପାରିବୁନି।
ହଁ।
ସେଟା ପଡ଼ିକିରି ଫାଟିଲା କି କିଏ ପିଟିକି ଫାଟିଲା, ଆମେ କେମିତି କହିପାରିବୁ ସେଇଟା ସାର୍? ସେଟା ସାର୍ ହଁ, ଏବେ ରିପୋର୍ଟ ଯାହା ଜଣାପଡ଼ିବ ସାର୍, ଆଉ କ'ଣ କରିବା ଆମେ? ତ ଯିଏ ଡକ୍ଟର ନୁହଁ ନା।
जो ବି NHRCର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ତାଙ୍କର ଫର୍ଦର ପ୍ରୋସେସ୍ କରୁଛୁ। ଯେଉଁ ପୋଷ୍ଟମର୍ଟମ୍ ଆଉ ଯେଉଁର ପ୍ରୋସେସ୍ ଅଛି, ସେ ଆମେ କମ୍ପ୍ଲିଟ୍ କରିବା ଏବେ।
ସେ ଗଞ୍ଜି କୋଉଠି ଧରା ପଡ଼ିଥିଲା, ଚାଲାଣ ପଡ଼ିଥିଲା?
ଯୁଯୁମୁରା ଥାନା ଏରିଆରେ ହେଇଛି। ନାଇଁ, ଜେଲ୍ ଷ୍ଟାଫ୍ର ଏସବୁ ତ ଇନକ୍ୱାରିର ବିଷୟ, ଯେଉଁ ହେବ ପରେ ହେବ। ସେ ତ ଏବେ ଜୁଡ଼ିସିଆଲ ଇନକ୍ୱାରି ବି ହେଉଛି, ଏମିତି ନାହିଁ କଷ୍ଟୋଡ଼ିଆଲ ଡେଥ୍ ଯେଉଁଠି ବି ହଉ, ଜେଲ୍ରେ ୟା ପୋଲିସ ପାଖରେ, ସେ ତ ଜୁଡ଼ିସିଆଲ ଇନକ୍ୱାରି।
ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଏକାଦଶୀରେ ଦଶମୂଳ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ତିନି ଠାକୁର। ଏ ଖବର କାଲି ଗଜପତି ମହାରାଜଙ୍କୁ ଜଣାଯିବ। ତାପରେ ଘୋଷ ଯାତ୍ରାରେ ବାହାରିବା ପାଇଁ ପ୍ରସ୍ତୁତ ହୋଇଯିବେ ମହାପ୍ରଭୁ। ଏଥିପାଇଁ ରଥ ନିର୍ମାଣ କାମ ସାରିବାକୁ ଦିନ ରାତି ମଧ୍ୟ ଏକ କରିଦେଇଛନ୍ତି ମହାରଣା, ଭୋଇ ଏବଂ ରୂପକାର ସେବାୟତ।
ଦଶମୀରେ ଚକା ବିଜେ, ଆଜି ଦଶମୂଳ ମୋଦକ ସେବନ। ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିବା ଶ୍ରୀଜୀଉ ଆଜି ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଘଣ୍ଟ ଘଣ୍ଟା କାହାଳିର କୋଳାହଳରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର ପରିବେଶ। ଏହା ପୂର୍ବରୁ 1 କ୍ୱିଣ୍ଟାଲ ଚନ୍ଦନରେ ଶ୍ରୀଅଙ୍ଗ ସର୍ବାଙ୍ଗ ହେବା ସହ ରକ୍ତବସ୍ତ୍ର ପରିଧାନ କରିବେ ତିନି ଠାକୁର। ରଙ୍ଗବେରଙ୍ଗ ଫୁଲ ସହ ଶ୍ରୀଅଙ୍ଗରେ ଶୋଭା ପାଇବ ତୁଳସୀର ମାଳ।
ଜଗନ୍ନାଥ ମହାପ୍ରଭୁ ଆଜି ଚନ୍ଦନ ଲାଗି ଯାହା କହନ୍ତି, ଆଜି ଚନ୍ଦନ ଲାଗି ହେବେ। କାଲି ହେବ ରାଜପ୍ରସାଦ, ଆସନ୍ତାକାଲି। ଆଜିଠାରୁ ଜଗନ୍ନାଥ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିତ୍ୟାଗ କରି ରଙ୍ଗୀନ ବସ୍ତ୍ର ପିନ୍ଧିବେ ଏବଂ ତୁଳସୀ ଲଗାଉନଥିଲେ, ଯେଉଁ ଅଣସରରେ ତୁଳସୀ ଲଗାଉନଥିଲେ, କେବଳ ଧଳା ଫୁଲ ଲଗାଉଥିଲେ, ଆଜି ତୁଳସୀ ଲାଗି ମଧ୍ୟ ହେବେ।
ଏପଟେ ଶ୍ରୀଜୀଉଙ୍କ ନବଦିନାତ୍ମକ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ତିନି ରଥକୁ ସଜାଇବାରେ ଦିନରାତି ଏକ କରିଦେଇଛନ୍ତି ମହାରଣା, ଭୋଇ, ରୂପକାର ଓ ଚିତ୍ରକାର ସେବାୟତ। ପାରାଭାଡ଼ି ଓ ବାରପ୍ରସ୍ତ ଖପୁରୀ କାର୍ଯ୍ୟ ଶେଷ ପରେ ଏବେ ଦୁଆର ବେଢ଼ା, ସିଂହାସନ ଓ ପ୍ରଭା ଆଦି କାମ ଚାଲିଛି।
ବର୍ତ୍ତମାନ ରଥ ସରିବା ପର୍ଯ୍ୟାୟକୁ ଆସିଗଲାଣି। ଆଉ 3ଟି 4ଟି ଦିନ ଭିତରେ ରଥ କମ୍ପ୍ଲିଟ୍ ସରିଯିବ। ବର୍ତ୍ତମାନ ଆଜି ବର୍ଷଟା ପୋଟଳ ଯାହା ଆଗରୁ ଉଠିଥିଲା, ଆଉ ବାକି ଯେଉଁ ଥିଲା 12 ପ୍ରସ୍ତ ପୋଟଳ, ସିଏ ଆଜି ମଧ୍ୟ ଉଠିଯାଇଛି। ପାରାବାଡ଼ି ପୋଟଳ ଖପୁରୀ ମଧ୍ୟ ଲାଗିଯାଇଛି।
ଆସନ୍ତାକାଲି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ। ଦଇତାପତି ସେବାୟତମାନେ ଗଜପତି ମହାରାଜଙ୍କୁ ଜଣାଇବେ ମହାପ୍ରଭୁଙ୍କ ସୁସ୍ଥତା ଖବର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ପାକିସ୍ତାନୀକୁ ଓଡ଼ିଆ ପୁଅଙ୍କ ପଞ୍ଚ ସିଧାସଳଖ ନହେଲେ ବି ଗୋଟିଏ ମିନିଟ୍ରେ 393 ଫୁଲ୍ କଣ୍ଟାକ୍ଟକୁ ପଞ୍ଚ ଷ୍ଟ୍ରାଇକ୍ ଅର୍ଥାତ୍ ମୁଥ ମାରି ପାକିସ୍ତାନର ମହମ୍ମଦ ରସିଦଙ୍କର ଗିନିଜ୍ ରେକର୍ଡ ଭାଙ୍ଗିଛନ୍ତି କଳାହାଣ୍ଡିର ସତ୍ୟପୀର ପ୍ରଧାନ। ଆଜି ଭୁବନେଶ୍ୱରରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ଗାଇଡଲାଇନ୍ ଅନୁସାରେ ଏହି ରେକର୍ଡ କରିଛନ୍ତି ସତ୍ୟପୀର। ଏବେ କେବଳ Guinness Book of World Record କର୍ତ୍ତୃପକ୍ଷଙ୍କର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହିଛି। ପାକିସ୍ତାନୀଙ୍କ ରେକର୍ଡ ଭାଙ୍ଗିଲେ ଓଡ଼ିଆ ପୁଅ। Full contact punch in one hand striker Guinness World Record ଏବେ କଳାହାଣ୍ଡିର ସତ୍ୟପୀର ପ୍ରଧାନଙ୍କ ନାଁରେ। ଏକ ମିନିଟ୍ରେ ଗୋଟିଏ ହାତରେ 393ଟି ଫୁଲ୍ କଣ୍ଟାକ୍ଟ ପଞ୍ଚ ଷ୍ଟ୍ରାଇକ୍ କରି ଏହି ରେକର୍ଡ କରିଛନ୍ତି ସତ୍ୟପୀର। ଏଥିସହିତ ସେ ପାକିସ୍ତାନର ମହମ୍ମଦ ରସିଦଙ୍କ ନାଁରେ ଥିବା ପୂର୍ବ ରେକର୍ଡକୁ ବି ଭାଙ୍ଗିଛନ୍ତି। ରସିଦଙ୍କ ନାଁରେ ଏକ ମିନିଟ୍ରେ 377ଟି full contact punch in one hand striker record ଥିଲା।
ଗୋଟେ ମିନିଟ୍ର ପୁରା କାଉଣ୍ଟ ହେଲା। କାଉଣ୍ଟ ହେଲା ପରେ ତାକୁ ସ୍ଲୋ ମୋସନ୍ ଭିଡ଼ିଓରେ ପକେଇଲୁ ଆଉ ଗୋଟେ ଗୋଟେ କି ଗଣିଲୁ। ଯେଉଁଟା ଆମକୁ ସନ୍ଦେହ ଥିଲା ଏଇଟା ନ ବି ଟଚ୍ ହେଇଥିବ, ସେଟାକୁ ଆମେ ଛାଡ଼ି ଦେଇକି ବି 393 ହେଲା ରେକର୍ଡ଼। ତ ବହୁତ ଖୁସି, ଏଇଟା ନିଶ୍ଚିତ ଭାବରେ ହେଇଛି।
ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ରେକର୍ଡକୁ ଭାଙ୍ଗିଥିଲେ ସତ୍ୟପୀର। ଗିନିଜ୍ ବୁକ୍ ଅଫ୍ ରେକର୍ଡର ଗାଇଡଲାଇନ୍ ଅନୁସାରେ ପୁରା ପ୍ରକ୍ରିୟାର ହୋଇଥିଲା ଭିଡିଓ ରେକର୍ଡିଂ।
ଆମର ସତ୍ୟପୀର ପ୍ରଧାନ ପୁରୁଣା ୱାର୍ଲଡ ରେକର୍ଡ ଯେଉଁଟା 377 ପର ମିନିଟ୍ ଥିଲା, ସତ୍ୟପୀର ପ୍ରଧାନ 393 ପର ମିନିଟ୍ ପଞ୍ଚ ମାରିକି ସେ ରେକର୍ଡଟା ଭାଙ୍ଗିଛନ୍ତି।
ଯେଉଁମାନେ ଭିଡ଼ିଓ କ୍ଲିପିଂ କରିଛନ୍ତି, ସେମାନେ ତାକୁ ସ୍ଲୋ ମୋସନରେ କାଉଣ୍ଟ କରି ସେଇଟା ଥାର୍ଡ଼ ରାଉଣ୍ଡରେ ହେଇଛି 393 strikes ଗୋଟେ ମିନିଟ୍ରେ।
23 ବର୍ଷୀୟ ଫିଜିଓଥେରାପି ଛାତ୍ର ସତ୍ୟପୀର ନିୟମିତ ଭାବରେ ପଞ୍ଚ ଅଭ୍ୟାସ କରିଥାନ୍ତି। Full contact punch in one hand record ସମ୍ପର୍କରେ ଜାଣିବା ପରେ ସେ ଏହାକୁ ଭାଙ୍ଗିବା ଲାଗି ଉଦ୍ୟମ କରିଥିଲେ। ଏଥିପାଇଁ ସେ ଦିନରାତି ଚଳାଇଥିଲେ ଅଭ୍ୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।